ମନେ ପକାଇବା ସହିତ ଜନତାଙ୍କର ଯେଉଁ ଭିଡ଼ ରହିଛି, ଏଇ ଭିଡ଼ ହିଁ ପରିଲିଖିତ କରୁଛି ପ୍ରକୃତରେ ନବୀନ ବାବୁ, ବିଜେଡି ସୁପ୍ରିମୋ ନବୀନ ବାବୁ ଜନତାଙ୍କ ହୃଦୟରେ କେଉଁଭଳି ଭାବରେ ରହିଛନ୍ତି। ଯେଉଁ ହେଲିପ୍ୟାଡ୍ ରହିଛି, ତା ଚାରିପାଖରେ ଯେଉଁ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ଚାରିପାଖେ ପାଖାପାଖି 5ରୁ 10 ହଜାର ଲୋକ ଭିଡ଼ ଜମାଇଛନ୍ତି। ସମସ୍ତେ ନବୀନଙ୍କୁ ଦେଖିବା ପାଇଁ ଇଚ୍ଛା କରିଛନ୍ତି ଆଉ ତାଙ୍କ ଝଲକ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଯିଏ ଏଠାକାର ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି ସରୋଜ, ସେ ଆପଣଙ୍କୁ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋକୁ ସ୍ୱାଗତ କରୁଛନ୍ତି ଏଠିକାର ଯିଏ ନେତା ରହିଛନ୍ତି, ଯିଏ କର୍ମୀ ରହିଛନ୍ତି। ଏଥିସହିତ ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଫୁଲ ତୋଡ଼ା ଦେବା ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଏବେ ବି ଲୋକଙ୍କ ମନରେ ରହିଛି ଆଉ ଲୋକେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଖଚାଖଚ ଭିଡ଼ ମଧ୍ୟ ଜମାଇଛନ୍ତି। ତ ଖଡ଼ିଆଳ ରୋଡ ରହିଛି, ସେଠାରେ ହେଲିପ୍ୟାଡ୍ ଓହ୍ଲାଇଛନ୍ତି, ହେଲିପ୍ୟାଡ୍ ଓହ୍ଲାଇଛି ଯେଉଁଥିରେ କି ନବୀନ ପଟ୍ଟନାୟକ ଆସିଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଯିଏ ଏଠାକାର ଯିଏ ରହିଛନ୍ତି ନେତା, ଏଠାକାର ଯିଏ ରହିଛନ୍ତି ନେତା ଆଉ କର୍ମୀ, ଏଥିସହିତ ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ତାଙ୍କୁ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ମୋର ଯିଏ ସହଯୋଗୀ ରହିଛନ୍ତି, ମୋ ସହଯୋଗୀ ଯିଏ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ତମାମ ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବରେ ଲୋକଙ୍କ ଭିଡ଼ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲୋକଙ୍କ ସ୍ୱାଗତ, ଭବ୍ୟ ସ୍ୱାଗତ, ଲୋକଙ୍କ ଭଲ ପାଇବା କୋଉଠି ନା କୋଉଠି। ଏଇ ଯେ ଦେଖନ୍ତୁ କେତେ ପାଖରୁ ଲୋକେ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି, କେଉଁଭଳି ଭାବରେ ଭିଡ଼ ରହିଛି। ଏ ତମାମ ଦୃଶ୍ୟ ମୋର ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଦେଖାଉଛନ୍ତି ନବୀନ ପଟ୍ଟନାୟକକୁ ସ୍ୱାଗତ ନୂଆପଡ଼ା ମାଟିରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ମାଟିରେ କେଉଁଭଳି ଭାବରେ ଲୋକେ ଶ୍ରଦ୍ଧାର ସହିତ ଆଲିଙ୍ଗନ କରିବା ସହିତ ଶୁଭେଚ୍ଛା କରି ଭବ୍ୟ ସ୍ୱାଗତ କରୁଛନ୍ତି। ଏ ତମାମ ଦୃଶ୍ୟ ଦେଖୁଛନ୍ତି। ଆଜିର କାର୍ଯ୍ୟକ୍ରମ ରହିଛି ବିଜେଡି ଦଳ ପକ୍ଷରୁ ବିଜେଡି ସୁପ୍ରିମୋଙ୍କର, ଯେହେତୁ ଉପ ନିର୍ବାଚନ ନୂଆପଡ଼ାରେ ଉପନିର୍ବାଚନ ଆଗକୁ ଯେତେବେଳେ ଉଷ୍ମତାର, ରାଜନୈତିକ ଉଷ୍ମତାର ଚର୍ଚ୍ଚା ଲାଗି ରହିଛି, ସେହି କ୍ଷେତ୍ରରେ ନୂଆପଡ଼ା ଜିଲ୍ଲା ଉପନିର୍ବାଚନକୁ ବିଭିନ୍ନ ଦଳର ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଗସ୍ତ କରୁଥିବା ବେଳେ ଗତ 3 ତାରିଖରେ ଯେଉଁଭଳି ଭାବରେ ବିଜେଡି କୋମନା ଆସି ଲୋକଙ୍କୁ ତାଙ୍କ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ଆଜି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଆଜି ରୋଡ ଶୋରେ ବାହାରିବେ, ଲୋକଙ୍କୁ ଦେଖା କରିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ସହିତ ଦୁଇ ପଦ କଥା ହେବେ। ଏ ତମାମ ଦୃଶ୍ୟ ଆଜି ନିଶ୍ଚିତ ଭାବରେ ଲୋକେ ଦେଖିବେ। ଆପଣ ଦେଖୁଥିବେ ହେଲିପ୍ୟାଡରୁ ଯେତେବେଳେ ନବୀନ ପଟ୍ଟନାୟକ ଓହ୍ଲାଇଛନ୍ତି, ପରେ ସେ ଯେଉଁ ରହିଛି ଗାଡ଼ି, ବ୍ୟକ୍ତିଗତ ଗାଡ଼ି, ସେଥିରେ ସେ ବସିଛନ୍ତି। ବର୍ତ୍ତମାନ ଯେଉଁ ବସ୍ରେ ବସି ସେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଦେଖାଦେବେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ଏ ଯେଉଁ ରୋଡ ଶୋ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ମୋ ସହଯୋଗୀ ଯିଏ ରହିଛନ୍ତି ତାଙ୍କୁ କହିବି, ସେ ବର୍ତ୍ତମାନ ଯେତେବେଳେ ଗାଡ଼ିରେ ବସିଛନ୍ତି ତାଙ୍କ ଦୃଶ୍ୟ ନିଶ୍ଚିତ ଆପଣଙ୍କୁ ଦେଖାଇବେ ଯେ ନବୀନ ପଟ୍ଟନାୟକ କିଭଳି ଭାବରେ ହେଲିପ୍ୟାଡରୁ ଓହ୍ଲାଇ ନିଜର ବ୍ୟକ୍ତିଗତ ଯେଉଁ ଗାଡ଼ି ରହିଛି ସେଥିରେ ବସି ବର୍ତ୍ତମାନ ସେ ଯେଉଁ ବସ୍ରେ ରୋଡ ଶୋ କାର୍ଯ୍ୟକ୍ରମ କରିବେ ତାର ମଧ୍ୟ ଦୃଶ୍ୟ ଦେଖାଇବା ପାଇଁ କହିବି। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକଙ୍କର କ୍ରେଜ୍, ଲୋକଙ୍କର ଭଲ ପାଇବା ଏବେ ବି ନବୀନ ପଟ୍ଟନାୟକଙ୍କ ସହିତ ରହିଛି। ଆପଣ ଦେଖୁଥିବେ ନବୀନ ପଟ୍ଟନାୟକଙ୍କୁ କେଉଁଭଳି ଭାବରେ ଲୋକେ ସ୍ୱାଗତ କରି, ଭବ୍ୟ ସ୍ୱାଗତ କରି, ତାଇ ସିଏ ଯେଉଁ ଗାଡ଼ିରେ ଲୋକଙ୍କ ସହିତ ଦେଖା କରିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ କଥା ବୁଝିବେ ରୋଡ ଶୋରେ, ଏ ତମାମ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଥିବେ। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ିରେ ନବୀନ ବାବୁ ଯାଉଛନ୍ତି ତାଙ୍କର ଯୋଉ ରୋଡ ଶୋ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଯୋଉ ଗାଡ଼ି ରହିଛି, ଯୋଉ ବସ୍ ରହିଛି, ସେଇ ବସ୍ ଯୋଗେ ନବୀନ ବାବୁ ବର୍ତ୍ତମାନ ଯାଉଛନ୍ତି। ତମାମ ଦୃଶ୍ୟ ମୋର ଯିଏ ରହିଛନ୍ତି ସହଯୋଗୀ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଉଥିବେ, କାହିଁକି ନା ନବୀନ ବାବୁ କୋଉଠି ନା କୋଉଠି ଲୋକଙ୍କ ହୃଦୟରେ ମନରେ ଏବେ ବି ଅଛନ୍ତି।
ଲୋକଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଦିନ ତମାମ। ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଯେ ଯୋଉ ଗାଡ଼ି ରହିଛି, ଯୋଉ ବସ୍ ରହିଛି, ସେଇ ବସ୍ ମାଧ୍ୟମରେ ରୋଡ ଶୋ କାର୍ଯ୍ୟକ୍ରମ କରିବେ। ସହଯୋଗୀ ଆପଣଙ୍କୁ ତମାମ ଦୃଶ୍ୟ ଦେଖାଉଛନ୍ତି, ଯେଉଁଭଳି ଭାବରେ ହେଲିପ୍ୟାଡରୁ ଓହ୍ଲାଇଲେ, ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ିରୁ ମଧ୍ୟ ସେ ଓହ୍ଲାଉଛନ୍ତି, କାହିଁକି ନା ସେ ଦିନ ତମାମ ଆପଣଙ୍କୁ ଯୋଉ ନୂଆପଡ଼ାବାସୀଙ୍କୁ ଦର୍ଶନ ଦେଖା କରିବେ, ନୂଆପଡ଼ାବାସୀ ଲୋକଙ୍କ ସହିତ ଦୁଇ ପଦ କଥା ହେବେ, ନୂଆପଡ଼ାବାସୀଙ୍କର ଯୋଉ ସୁଖ ଦୁଃଖରେ ସାମିଲ ହେବେ। ତାଙ୍କର ଏଇ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ତାକୁ ବ୍ୟକ୍ତିଗତ ଗାଡ଼ିରୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ବର୍ତ୍ତମାନ ସେ ତାଙ୍କର ଯୋଉ ରୋଡ ଶୋ ଯିବା ପାଇଁ ଯୋଉ ଗାଡ଼ିଟି ଠିଆ ହେଇଛି, ସେ ଗାଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ ଦେଖା କରିବେ। ଆଉ ଭଲ ପାଉଥିବା ଲୋକେ ନବୀନ ବାବୁଙ୍କୁ ନିଶ୍ଚିତ ଭାବରେ ସେ ବି ନବୀନଙ୍କ ସହିତ ଦେଖା ହେଇପାରିବେ। ମୋ ସହଯୋଗୀ କହିବ ବସ୍ ଦେଖାଇବା ପାଇଁ, ଯୋଉ ବସ୍ ଯୋଗେ ନବୀନ ବାବୁ, ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଗାଡ଼ିରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ, ଲୋକଙ୍କ ସହିତ ମିଶିବେ, ସେଇ ଗାଡ଼ିର ତମାମ ଦୃଶ୍ୟ ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି ତାଙ୍କୁ ଦେଖାଇବା ପାଇଁ କହିବି। ପ୍ରକୃତରେ ଏ ଗାଡ଼ି ଆପଣ ପୂର୍ବରୁ ବି ବହୁତ ଥର ଦେଖିଥିବେ, କିନ୍ତୁ ରାଜଧାନୀରେ ଦେଖିଥିବେ, କାହିଁକିନା ରାଜଧାନୀରେ ବି ନବୀନ ବାବୁ ଏଇ ଗାଡ଼ିରେ ଲୋକଙ୍କ ସହିତ ଦେଖା କରନ୍ତି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି। ଆଉ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏ ଗାଡ଼ିର ଝଲକକୁ ଦେଖିବା ପାଇଁ, ନବୀନ ବାବୁଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି, ଯାହାର ଦୃଶ୍ୟ ଆଜି ମଧ୍ୟ ଦେଖିବାକୁ ମିଳୁଛି। ଏଇ ଯୋଉ ଗାଡ଼ି ରହିଛି, ଏଇ ଗାଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ଏବେ ଆପଣଙ୍କୁ ଆଉ ଗୋଟେ ବି ଦୃଶ୍ୟ ଦେଖେଇବୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ଯେ ହେଲିପ୍ୟାଡରୁ ଓହ୍ଲାଇଲା ପରେ ବ୍ୟକ୍ତିଗତ ଗାଡ଼ିରେ ସେ ଆଉ ଗୋଟେ ଯୋଉ ବସ୍ ରହିଛି, ରୋଡ ଶୋ ମାଧ୍ୟମରେ ଲୋକଙ୍କୁ ଦେଖା କରିବେ ନବୀନ ପଟ୍ଟନାୟକ। ମୋ ଯିଏ ସହଯୋଗୀ ରହିଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସହଯୋଗ ସରୋଜ, ତାଙ୍କୁ ମୁଁ କହିବି ସେ ତମାମ ଦୃଶ୍ୟ ଦେଖେଇବେ, ଯୋଉ ବସ୍ରେ ବର୍ତ୍ତମାନ ଖଡ଼ିଆର ରୋଡରୁ ବାହାରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ିରେ ବସିଛନ୍ତି ନବୀନ ପଟ୍ଟନାୟକ। ଏ ଗାଡ଼ିରେ ସିଏ ନୂଆପଡ଼ାବାସୀ, କୋମନାବାସୀ, ଖରିଆରବାସୀଙ୍କୁ ଦେଖା କରିବେ, ସମସ୍ତଙ୍କ ସହିତ ମିଶିବେ, କଥା ହେବେ। ଏଇ ଗାଡ଼ି ଯୋଉ ଦୃଶ୍ୟ ନିହାତି ମୋ ସହଯୋଗୀ ଆପଣଙ୍କୁ ଦେଖାଇବେ, କେଉଁଭଳି ଭାବରେ ଏଇ ଗାଡ଼ିରେ ଆଜି ଦିନ ତମାମ ନୂଆପଡ଼ା ଜିଲ୍ଲାର ଦୁଇ ଦୁଇଟି ଏନ୍ଏସି ସହିତ ଗ୍ରାମାଞ୍ଚଳ ସବୁ ଜାଗାରେ ନବୀନଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ଖୋରାକ ଯୋଗାଇବ ଭୋଟ ସାଉଁଟିବାରେ, ଜନତାଙ୍କ ମନ ଜିତିବାରେ। ଦେଖୁଥିବେ ବର୍ତ୍ତମାନ ବସ୍ ଭିତରୁ ବାହାରି କେଉଁଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କ ଜନତାଙ୍କୁ, ତାଙ୍କୁ ଭଲ ପାଉଥିବା ଲୋକଙ୍କୁ, ଏଠାକାର ନେତାଙ୍କୁ, ଏଠାକାର କର୍ମୀଙ୍କୁ କେଉଁଭଳି ଭାବରେ ଅଭିବାଦନ ଜଣାଉଛନ୍ତି।
ମୁଁ ଖଡ଼ିଆରକୁ ଆସି ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର, ଜୁହାର।
ଦେଖୁଥିଲେ, ଇଏ ହଉଛି ତମାମ ଦୃଶ୍ୟ ଯେତେବେଳେ ରୋଡ ଶୋରେ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ଭଲ ପାଇବା ଆପଣ ନିହାତି ଭାବରେ ଦେଖିପାରୁଥିବେ, କେଉଁଭଳି ଭାବରେ ଲୋକେ ତାଙ୍କୁ ଭଲ ପାଇବା ଅଭିବାଦନ କରୁଛନ୍ତି। ଇଏ ହେଲା ଜନତାଙ୍କ ଭଲ ପାଇବା। ଅପରପକ୍ଷେ ନବୀନ ପଟ୍ଟନାୟକଙ୍କର କେଉଁଭଳି ଭାବରେ ଲୋକଙ୍କ ପ୍ରତି ଅଭିବାଦନ ଥିଲା, ସେ କଥା ବି ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଯୋଉ ଦୃଶ୍ୟ ରହିଛି, ଏ ଯୋଉ ଭଲ ପାଇବା ରହିଛି, ଏ ଯୋଉ ବାରମ୍ବାର ନବୀନ ପଟ୍ଟନାୟକଙ୍କ ଗସ୍ତ ରହିଛି, ଆଗକୁ ଯାଇ ଯିଏ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ପ୍ରକୃତରେ ଏଇ ଯୋଉ ବାରମ୍ବାର ଗସ୍ତ କରିବା, ବାରମ୍ବାର ଲୋକଙ୍କ ସହିତ ମିଶିବା, ଦେଖା କରିବା, ସଭା ଆୟୋଜନ କରିବା, ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଗସ୍ତକୁ ନେଇ ଯିଏ ବିଜେଡି ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ କେତେ ଶକ୍ତି ଯୋଗାଇବ, ଏଥିସହିତ ଲୋକେ ଏହି ଶକ୍ତି ମାଧ୍ୟମରେ କେତେ ତାଙ୍କୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଭୋଟ ଦେବେ, ତାହା ଆଗାମୀ ନିର୍ବାଚନ ଯେତେବେଳେ ଫଳାଫଳ ବାହାରିବ ତାହା ହିଁ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।